କ୍ଷମତାରୁ ଯାଉ ଯାଉ ଟିଏମସିରେ ବିଭାଜନ। ବିଜେଡି ଦଶା ଭୋଗିପାରେ ଟିଏମସି। ଏକାଧିକ ଆଞ୍ଚଳିକ ଦଳର ସମାନ ସ୍ଥିତି। ମମତାଙ୍କ ନେତୃତ୍ୱରେ 15 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ଟିଏମସି ବିଧାୟକ ଏବେ ଦିଦିଙ୍କୁ ପିଠି ଦେଖାଇଛନ୍ତି। ମମତା ଗଡ଼ରେ ବିଜେପି ଝଡ଼ ବହିବା ପରେ ନବନିର୍ବାଚିତ ଟିଏମସି ବିଧାୟକଙ୍କ ଭିତରେ ଛନକା ପଶିଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଠାରେ ଟିଏମସିର ଆଗାମୀ ପଦକ୍ଷେପ ନେଇ ରଣନୀତି ସ୍ଥିର ହୋଇଥାନ୍ତା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ 9ରୁ 10 ଜଣ ବିଧାୟକ ବୈଠକକୁ ଆସିନଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏଥର ନିର୍ବାଚନରେ ଟିଏମସିର 80 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ବୈଠକରେ 70 ଜଣ ବିଧାୟକ ହିଁ ଯୋଗ ଦେଇଥିଲେ। ଅର୍ଥାତ୍ ହାତରୁ କ୍ଷମତା ଖସିଯିବା ପରେ ଦଳୀୟ ବୈଠକକୁ ବାଏ ବାଏ କରିଦେଇଛନ୍ତି 10 ନବନିର୍ବାଚିତ ବିଧାୟକ। ଚର୍ଚ୍ଚା ହେଉଛି, ଓଡ଼ିଶାରେ ବିଜେଡି ଭଳି ପଶ୍ଚିମବଙ୍ଗରେ ଦଶା ଭୋଗିପାରେ ଟିଏମସି। ବିଜେଡିର ଆଭ୍ୟନ୍ତରୀଣ କାର୍ଯ୍ୟଶୈଳୀ ଓ ପରିଚାଳନାରେ ଅସନ୍ତୁଷ୍ଟ ହୋଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର 2024 ଜୁଲାଇ ଓ ସେପ୍ଟେମ୍ବରରେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେହିପରି ଗତ ରାଜ୍ୟସଭା ନିର୍ବାଚନ ସମୟରେ 8 ଜଣ ବିଧାୟକ ଦଳୀୟ ହ୍ୱିପ୍ ଅମାନ୍ୟ କରି କ୍ରସ୍ ଭୋଟିଂ କଲେ। ପୂର୍ବରୁ 2 ଜଣଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ଆଉ ପରେ 6 ଜଣ ବିଧାୟକଙ୍କୁ ନୋଟିସ୍ କରି ନିଲମ୍ବନ କରାଗଲା। ଦଳୀୟ ନିଷ୍ପତ୍ତିକୁ ଏମାନେ ବିରୋଧ କରି ଖୋଲାଖୋଲି ବିଷୋଦ୍ଗାର କରୁଛନ୍ତି। ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ରବୀନ୍ଦ୍ର ଜେନା ନିକଟରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ବିଜେଡି ଛାଡ଼ିଛନ୍ତି।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଝଡ଼ରେ ଏକ ପ୍ରକାର ମାଟି କାମୁଡ଼ି ପଡ଼ିଥିବା ତୃଣମୂଳ କଂଗ୍ରେସ ପୁଣି ଥରେ ଆଉ ଏକ ଝଡ଼ର ସାମ୍ନା କରୁଛି। ସେ ଝଡ଼ଟା ହେଉଛି ଯେ ନିଜ ଦଳର ଯେଉଁ ନେତାମାନେ ଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଦଳ ଠିକ୍ ଭାବରେ ଚାଲୁନଥିଲା, କିଛି ଲୋକଙ୍କର ମନମାନିରେ ଚାଲୁଥିଲା ଏବଂ ଦଳର ନେତ୍ରୀ ମମତା ବାନାର୍ଜୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିଲେ ବା କର୍ଣ୍ଣପାତ କରୁନଥିଲେ ବା ଭ୍ରୂକ୍ଷେପ କରୁନଥିଲେ।
2025ରେ ଦିଲ୍ଲୀରେ କ୍ଷମତା ହରାଇବା ପରେ ଆପ୍ରେ ବିଭାଜନ ଓ ଅନ୍ତଃକନ୍ଦଳ ଦେଖାଦେଇଛି। ଆପ୍ କ୍ଷମତା ହରାଇବା ପରେ ଦଳର ସାଂଗଠନିକ ସ୍ଥିତି ବିଗିଡ଼ିବାରେ ଲାଗିଛି। 24 ଏପ୍ରିଲରେ 7 ଜଣ ରାଜ୍ୟସଭା ସାଂସଦ ଏକସଙ୍ଗେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ରାଘବ ଚଡ୍ଡା ଓ ସ୍ୱାତି ମାଲିୱାଲଙ୍କ ଭଳି ନେତା ଦଳ ବିରୋଧରେ ଖୋଲାଖୋଲି ବିଷ ଓଗାଳୁଛନ୍ତି। ତେଲେଙ୍ଗାନାରେ କ୍ରମାଗତ 10 ବର୍ଷ ଶାସନ କରିବା ପରେ ସଙ୍କଟରେ ବିଆର୍ଏସ୍। 2023 ନିର୍ବାଚନ ପରାଜୟ ପରେ ବିଆର୍ଏସ୍ର ସାଂଗଠନିକ ସ୍ଥିତି ବିଗିଡ଼ିବାରେ ଲାଗିଛି। 2024 ଲୋକସଭା ନିର୍ବାଚନରେ ଦଳ ଗୋଟିଏ ବି ଆସନ ପାଇପାରିଲା ନାହିଁ। ଖୋଦ୍ କେସିଆରଙ୍କ ଝିଅ କେ କବିତା ଅଲଗା ହୋଇ ନୂଆ ଟିଆର୍ଏସ୍ ଦଳ ଗଢ଼ିଛନ୍ତି। 2024ରେ ଶୋଚନୀୟ ପରାଜୟ ପରେ ଜଗନମୋହନ ରେଡ୍ଡୀଙ୍କ ଦଳର ସମାନ ସ୍ଥିତି। 2019ରେ 151 ଆସନ ଜିତିଥିବା ୱାଇଏସ୍ଆର୍ସିପି ମାତ୍ର 11ଟି ଆସନରେ ସୀମିତ ରହିଗଲା। ବିରୋଧୀ ଦଳ ମାନ୍ୟତା ହରାଇବା ପରେ ଅନେକ ପୂର୍ବତନ ମନ୍ତ୍ରୀ ଓ ନେତା ଦଳ ଛାଡୁଛନ୍ତି। ୱାଇଏସ୍ଆର୍ସିପିର ଅନେକ ନେତା ଟିଡିପି ଏବଂ ଜନସେନା ପାର୍ଟି ଆଡ଼କୁ ମୁହାଁଇଛନ୍ତି। ଜୟଲଳିତାଙ୍କ ମୃତ୍ୟୁ ଏବଂ ଏଆଇଏଡିଏମ୍କେ କ୍ଷମତା ହରାଇବା ପରେ ଦଳ ବାରମ୍ବାର ବିଭାଜିତ ହୋଇଛି। ଦଳ ପନୀର ସେଲଭମ ଏବଂ ଇ ପଲାନିସ୍ୱାମୀଙ୍କ ଗୋଷ୍ଠୀ ମଧ୍ୟରେ ବିଭକ୍ତ ହୋଇଛି। ଟିଟିଭି ଦିନାକରନ ମଧ୍ୟ ଦଳରୁ ଅଲଗା ହୋଇ ନିଜର ପୃଥକ ଦଳ ଏଏମ୍ଏମ୍କେ ଗଠନ କରିଛନ୍ତି। ମହାରାଷ୍ଟ୍ରରେ କ୍ଷମତା ହରାଇବା ପରେ ଶରଦ ପାୱାରଙ୍କ ଦଳରେ ବଡ଼ ଫାଟ ସୃଷ୍ଟି ହେଲା। ଅଜିତ ପାୱାରଙ୍କ ସହ କିଛି ବରିଷ୍ଠ ନେତା ବିଜେପି ସିନ୍ଦେ ସରକାରରେ ସାମିଲ ହେବାକୁ ଚାହୁଁଥିଲେ। ବର୍ତ୍ତମାନ ଅଜିତ ପାୱାରଙ୍କ ଏନ୍ସିପି ଓ ଶରଦ ପାୱାରଙ୍କ ଏନ୍ସିପି ଏସ୍ପି ଦୁଇଟି ପୃଥକ ଦଳ ରହିଛି।
ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳର ବିପର୍ଯ୍ୟୟ ହୁଏ, ବିଶେଷ କରି ଶାସକ ଦଳର ନିର୍ବାଚନରେ ବିପର୍ଯ୍ୟୟ ହୁଏ, ସେହି ସମୟରେ ସେ ଦଳରୁ ଲୋକ ମୁହଁ ଫେରାନ୍ତି, ମୁହଁ ବୁଲେଇ ଚାଲିଯାଆନ୍ତି ଏବଂ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସେଇ ସମସ୍ୟାର ସମାଧାନ, ସେଇ ସମସ୍ୟାର ଏକ ସମ୍ମୁଖୀନ ହେଉଛି। ମମତା ବାନାର୍ଜୀ ଏପର୍ଯ୍ୟନ୍ତ କହିପାରିବା ଯେ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ତାକୁ କିଭଳି ସାମ୍ନା କରିବେ ତାର କୌଣସି ରହସ୍ୟ ଖୋଜିକିରି ପାଇପାରୁନାହାନ୍ତି ବା ତାର ସମାଧାନର ସୂତ୍ର ପାଇପାରୁନାହାନ୍ତି।
ଆଞ୍ଚଳିକ ରାଜନୀତିରେ ଦେଖାଯାଏ ଯେ ଯେଉଁ ଦଳଗୁଡ଼ିକ କେବଳ ଜଣେ ବ୍ୟକ୍ତିବିଶେଷଙ୍କ ଲୋକପ୍ରିୟତା ଉପରେ ଚାଲିଥାନ୍ତି, ସେମାନେ କ୍ଷମତା ହରାଇଲେ ଅଧିକ ଦୁର୍ବଳ ହୋଇପଡ଼ନ୍ତି। ଓଡ଼ିଶାରେ ବିଜେଡି ଏବଂ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ସିପି 2024 ନିର୍ବାଚନରେ କ୍ଷମତା ହରାଇବା ପରେ ସାଂଗଠନିକ ଚାପରେ ଅଛନ୍ତି। ଯଦିଓ ଏହି ଦଳଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ବଡ଼ ବିଭାଜନ ହୋଇନାହିଁ, କିନ୍ତୁ ଅନେକ ବରିଷ୍ଠ ନେତା ଦଳ ଛାଡ଼ି ଶାସକ ଦଳରେ ଯୋଗଦେବା ଆରମ୍ଭ କଲେଣି।
ପଶ୍ଚିମବଙ୍ଗରେ ମମତାଙ୍କ ଟିଏମ୍ସିର ମଧ୍ୟ ସମାନ ଅବସ୍ଥା ହେବ ବୋଲି ରାଜନୈତିକ ପଣ୍ଡିତମାନଙ୍କ ଆକଳନ। Bureau report, Argus news.